ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଣ ସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ 38 ନମ୍ବର ୱାର୍ଡସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ କର୍ପୋରେଟର ସ୍ୱର୍ଣ୍ଣଲତା ସାବତଙ୍କ ପ୍ରଚେଷ୍ଟାରେ ଅଣ ସଂକ୍ରମଣ ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟନାରାୟଣ ଦାସ, କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ସନ୍ତୋଷିନୀ ପାଢ଼ୀ, ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ପାଣିଗ୍ରାହୀ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ରକ୍ତଚାପ, ମଧୁମେହ, କର୍କଟ ରୋଗ ଚିହ୍ନଟ କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବହୁ ରୋଗୀ ଏଠାକୁ ଆସି ଚିକିତ୍ସା ହୋଇ ଔଷଧ ନେଇଥିଲେ। ଏମିତି କାର୍ଯ୍ୟକ୍ରମ କରିଥିବାରୁ ଅଞ୍ଚଳବାସୀ କର୍ପୋରେଟର ସ୍ୱର୍ଣ୍ଣଲତା ସାବତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଜି ଆପଣଙ୍କ ୱାର୍ଡ଼ରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ମ୍ୟାଡ଼ାମ୍?
ଆଜି ଆମର ୱାର୍ଡ଼ରେ ଅଣସଂକ୍ରମିତ ରୋଗ ଚିହ୍ନଟ କରାଯାଇ ତାର ମାଗଣା ଚିକିତ୍ସା ହେଉଛି ଏବଂ ତାକୁ ମାଗଣାରେ ଔଷଧ ମଧ୍ୟ ଦିଆଯିବ। ଯେଉଁମାନେ ଆର ସୁବିଧା ପାଇବାର ଅଛି, ସେମାନେ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଦେଖି ସେ ତାର ଚିକିତ୍ସାର ସୁଯୋଗ ନେଉଛନ୍ତି। ତେଣୁ ସମସ୍ତଙ୍କର କେମିତି ସୁସ୍ଥ କାମନା ହେବ, ଦେହ ମାନେ ଶରୀର ସୁସ୍ଥ ହେବ, ସେଇଟା ହିଁ ମୋର କାମନା।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ। ଆପଣ ନାଁଟା କୁହନ୍ତୁ ସାର୍।
ମୋ ନାଁ ହେଲା ଡକ୍ଟର ସତ୍ୟନାରାୟଣ ଦାସ।
ଆଜି 38 ମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, କ'ଣ କହିବେ ସାର୍?
ସ୍ୱାସ୍ଥ୍ୟ ଶିବିର ବିଷୟରେ ଟିକେ କହିଦିଅନ୍ତୁ।
ଏଇଟା ଆମର 38 ୱାର୍ଡ଼ରେ କରାଯାଉଛି। ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ଏ ଦୁଇଟା ଜିନିଷ ଚେକ୍ କରିବା ପାଇଁ ଯେଉଁ ଅନୁଯାୟୀ ଆମର ପ୍ରୋଗ୍ରାମ୍ ଅଛି, ଉପରୁ ଆସିଛି ପ୍ରୋଗ୍ରାମ୍ କରିବା ପାଇଁ, ସେ ଅନୁଯାୟୀ ଆଜି ଏଇଠି ଆମେ ଆୟୋଜନ କରିଛୁ। ଏଇଟା ଚାଲି ରହିବ। 30 ବର୍ଷଠୁ ଉପରକୁ ଉର୍ଦ୍ଧ୍ୱ ଲୋକମାନଙ୍କଠୁ ରକ୍ତ ପରୀକ୍ଷା, ବିପି ଚେକଅପ୍ ଏସବୁ କରିକିରି ଔଷଧ ଯାହାର ଦରକାର ତାକୁ ଦିଆଯିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସନ୍ତୋଷିନୀ ପାଢ଼ୀ, ୱାର୍ଡ଼ ନମ୍ବର 38ର MPHW female. ଆମର ଏଠି ମାଗଣାରେ ସ୍ୱାସ୍ଥ୍ୟ ଶିବିର ହେଉଛି। ଆମର ଏବଭ୍ 32 ଏଜ୍, ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ଦିଆଯାଉଛି ମାଗଣାରେ। ବିପି, ସୁଗର, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏସବୁର ମାଗଣାରେ ମେଡ଼ିସିନ ମଧ୍ୟ ଏଠାରେ ଦିଆଯାଉଛି।